କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କଲେ ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ବିଜେଡିର ସମସ୍ତ ବିଧାୟକ ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ ଥିଲେ ମହାକାଳପଡ଼ାର ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବଚରଣ ସାହୁ, ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ଏକାଠି ହୋଇ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିବେ ବୋଲି କହିଛନ୍ତି।
ତୁଳସୀ କ୍ଷେତ୍ରରେ ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ଅଭିଯାନ ଆରମ୍ଭରୁ କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଆଶୀର୍ବାଦ ନେଲେ ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି। ତାଙ୍କ ସହ ମହାକାଳପଡ଼ାର ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବଚରଣ ସାହୁ, ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପ୍ରମୁଖ ବଳଦେବଜୀଉଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। କେନ୍ଦ୍ରାପଡ଼ାରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଦଳୀୟ ପ୍ରାର୍ଥୀଙ୍କୁ ପାଛୋଟି ନେଇଥିଲେ। ଫୁଲହାର ପିନ୍ଧାଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ।
ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ମହାପ୍ରଭୁ ବଳଦେବଜୀଉଙ୍କୁ ଆଶୀର୍ବାଦ ନେବା ପାଇଁ ଆସିଛୁ। ଗୋଟିଏ ଲକ୍ଷ୍ୟ, ସ୍ୱର୍ଗତ ବିଜୁବାବୁ, ପ୍ରବାଦ ପୁରୁଷ ବିଜୁବାବୁ, ଯାହାଙ୍କର ରାଜନୀତିକ କର୍ମଭୂମି ଥିଲା କେନ୍ଦ୍ରାପଡ଼ା ଜିଲ୍ଲା, ତାଙ୍କର ସେ ଯେଉଁ ସ୍ୱପ୍ନ ଦେଖିଥିଲେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକ ମହୋଦୟ ସିଏ ଯେଉଁ ତାଙ୍କ ବାପାଙ୍କ ସ୍ୱପ୍ନ ପୂରା କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲେ, ଯେଉଁ ପ୍ରଗତିଶୀଳ କେନ୍ଦ୍ରାପଡ଼ା ନିର୍ମାଣ କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲେ, ତାକୁ ଦ୍ୱିଗୁଣିତ କରିବା ପାଇଁ, ସେ ପ୍ରଗତିକୁ ଶୀର୍ଷରେ ପହଞ୍ଚିବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେଇ ଏକତ୍ରିତ ହୋଇ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଆସିଛୁ।
ଆମେ ସମସ୍ତେ ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ। ଯିଏ ଆମର ସାଂସଦ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବି ବିଜୁ ଜନତା ଦଳରୁ ବିଧାୟକ ପ୍ରାର୍ଥୀ ହେଇଛନ୍ତି 7 ଗୋଟି ନିର୍ବାଚନ ମଣ୍ଡଳୀରେ, ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ବିକାଶମୂଳକ କାର୍ଯ୍ୟ କରୁଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ବିକାଶମୂଳକ କାର୍ଯ୍ୟକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ।
ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ନେବା ପାଇଁ ଆମେ ସମସ୍ତେ ଏକାଠି ଆସିଥିଲୁ। ଆମର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଆମ ସହିତ ଅଛନ୍ତି, ଧ୍ରୁବ ସାହୁ ଅଛନ୍ତି, ଅରବିନ୍ଦ ମହାପାତ୍ର ଅଛନ୍ତି, ପ୍ରତାପ ଜେନା ଆମର ଅବଜର୍ଭର ଅଛନ୍ତି, ମାହାଙ୍ଗାର ବିଧାୟକ ପ୍ରଶାନ୍ତ ବେହେରା ମଧ୍ୟ ଅଛନ୍ତି ଆମ ସହିତ, ଏବଂ ଶଶିଭୂଷଣ ବେହେରା ଆମର ବିଧାୟକ ଅଛନ୍ତି କେନ୍ଦ୍ରାପଡ଼ାର, ଏବଂ ଅନ୍ୟ ନେତୃବର୍ଗ ଅଛନ୍ତି ସମସ୍ତେ ଉପସ୍ଥିତ। ଆଜି ଆମେ ସମସ୍ତେ ପ୍ରଭୁଙ୍କୁ ଆଶୀର୍ବାଦ ନେଇକରି ଗଲୁ ଏବଂ ମୋର ଅନୁଭବ ହେଉଛି ଆମେ ଯାହା କିଛି କାମ କରୁ ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦକୁ ନେଇକରି କରୁ। ଆଜି ମଧ୍ୟ ସେ ଆଶୀର୍ବାଦକୁ ନେଇକରି ଆମେ ଯାଉଛୁ।
ଦଳୀୟ ପ୍ରାର୍ଥୀଙ୍କୁ ପାଖରେ ପାଇ ବେଶ୍ ଉତ୍ସାହିତ ଥିଲେ ବିଜେଡି କର୍ମୀ। ଆଗାମୀ ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ସମେତ ଏହା ଅଧୀନରେ ଥିବା ସମସ୍ତ ବିଧାନସଭାରେ କିଭଳି ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିବେ ସେ ନେଇ ଖୁବ୍ ଶୀଘ୍ର କର୍ମୀମାନଙ୍କ ସହ ବୈଠକ କରି ରଣନୀତି ପ୍ରସ୍ତୁତ କରାଯିବ। କେନ୍ଦ୍ରାପଡ଼ା ଯିବାବେଳେ ବାଟରେ ପୂର୍ବ ଛକସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି। ସାଲେପୁରଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ନିଶ୍ଚିନ୍ତକୋଇଲି ବ୍ଲକ କଳିଆସ୍ଥିତ ଶ୍ରୀ ରଘୁନାଥ ଜୀଉ ମନ୍ଦିରରେ ଠାକୁରଙ୍କ ଆଶୀର୍ବାଦ ନେଇଥିଲେ। ନିଶ୍ଚିନ୍ତକୋଇଲି ଛକରେ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେହିଭଳି ସେଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଆଜି ସଂକଳ୍ପ ନେଇଛୁ ବିଜୁବାବୁଙ୍କର ଯେଉଁ ସ୍ୱପ୍ନକୁ ନବୀନ ବାବୁ ଯେଉଁ ଆଗକୁ ବଢ଼େଇ ଚାଲିଛନ୍ତି, କେନ୍ଦ୍ରାପଡ଼ାର ବିକାଶ ଧାରାକୁ ଯେଉଁ ଆଗକୁ ନେଉଛନ୍ତି, ସେ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, କେନ୍ଦ୍ରାପଡ଼ାକୁ ସମଗ୍ର ରାଜ୍ୟରେ ଏକ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ। ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ, କେନ୍ଦ୍ରାପଡ଼ାବାସୀଙ୍କର ଆଶୀର୍ବାଦକୁ ନେଇ ଆମେ ଆଗକୁ ବଢ଼ିବୁ।
ବହୁତ ଉତ୍ସାହିତ ମହାପ୍ରଭୁ ବଳଦେବଜୀଙ୍କ ପାଖକୁ ଆମେ ଆସିଲୁ। ବିଜୁ ଜନତା ଦଳର ସବୁ ପ୍ରାର୍ଥୀମାନଙ୍କ ପାଇଁ ଆମେ ଆଶୀର୍ବାଦ ଭିକ୍ଷା କଲୁ ଏବଂ ଆମର ବିଶ୍ୱାସ ମହାପ୍ରଭୁ ବଳଦେବଜୀଉ ଆମକୁ ଆଶୀର୍ବାଦ ଦେବେ, ଆମର ବିକାଶ ପଥରେ ସେ ଆମକୁ ଆଶୀର୍ବାଦ ଦେବେ। ଏବଂ ମୋ ଭାଇ କେନ୍ଦ୍ରାପଡ଼ା ମାଟିର ପୁଅ ଅଂଶୁମାନ ମହାନ୍ତି, ତାକୁ ମୁଁ ସହଯୋଗ କରିବି ପାଟକୁରାର ପୁଅ ହିସାବରେ ଏବଂ ମୋର ଦୃଢ଼ ବିଶ୍ୱାସ ସିଏ ଅନେକ ଭୋଟରେ ଜିତିକି ଆସିବ ଏବଂ ପାଟକୁରାବାସୀ ମଧ୍ୟ ତାକୁ ଅନେକ ଭୋଟରେ ଜିତାଇବେ।
ଆଜି କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ଲୋକସଭା ଓ ବିଧାନସଭା ପ୍ରାର୍ଥୀ। ନିଶ୍ଚିନ୍ତ କୋଇଲିରୁ ସୀତାନାଥ ସିଂ, ସାଲେପୁରରୁ ପ୍ରଦୀପ ପରିଜା ଓ କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।